ହେଲା ଏବେ ଉପବାସ ଅଛି, ଭିକ୍ଷା କରିବାକୁ ସେ ସହରକୁ ଯାଉଛି।
ପାପଃ ପାପକର୍ମ ପାପାତ୍ମଂ ପାପସମ୍ଭବ ତ୍ରାହି ମାସ ବିରୂପାକ୍ଷ ସର୍ବ ପାପଂ ହରୋ ହରି ସର୍ବକ୍ଲେଶଂ ହରୋ ହରି ସର୍ବଦୋଷଂ ହରୋ ହରି।
ଶନି ବୋଇଲେ ତୁ ଭଲ କଥା ଶୁଣାଇବୁ, ଆମ୍ଭ ଶନି ରାହୁ କେତୁ ଭାବେ ଅଛି ଦୁଇ ଜଣ, ମହାଗ୍ରହ ବୋଲି କରି ଜାଣନ୍ତି ଜଗତେ।
ଓಂ ବଟମନ୍ତ୍ର ପୂଜିତେ ସୁରାସୁରେ ସର୍ବବିଘ୍ନ ବିନାଶାୟ ଶ୍ରୀ ଗଣାଧିପତେ ନମଃ। ଓಂ ଶ୍ରୀ ମହାଗଣାଧିପତେ ନମଃ। ଓಂ ବାଣୀ ହିରଣ୍ୟଗର୍ଭାଭ୍ୟ ନମଃ।
ଏବେ ମେଳା ଆରମ୍ଭ ତୁ ଆମ୍ଭ କଥା ମତେ, ଆସ୍ଥାନ ଗୋଟିଏ କରି ଏହି ପ୍ରାନ୍ତରରେ 3 ଗୋଟି ଗୁଆ ରଖ ତିନିଙ୍କ ନାମରେ, ତା କନ୍ଧରେ ଥିବା କଳା ଉଦରୀ ଖଣ୍ଡିକ ଆସ୍ଥାନେ ପକାଇ ଗୁଆ ତାର ପରେ ରଖ, ତାର ପିଣ୍ଡିକା ଗଳି ବଜାଇ କଳସ ଆମ୍ବ ଡାଳ ତାର ପରେ ରଖ ହୋଇ ଦୋଷ ଦୁବ ବର କୋଳି ପତ୍ର।
ଲକ୍ଷ୍ମୀ ନାରାୟଣାଭ୍ୟ ନମଃ। ଓಂ ଉମା ମହେଶ୍ୱରାଭ୍ୟ ନମଃ। ଓಂ ଶଚି ପୁରନ୍ଧାରେଭ୍ୟ ନମଃ। ଓಂ ପିତୃମାତୃ ଚରଣ କମଳେଭ୍ୟ ନମଃ। ଓಂ ଗ୍ରାମଦେବତାଭ୍ୟ ନମଃ। ଓಂ ସ୍ଥାନଦେବତାଭ୍ୟ ନମଃ। ଓಂ କ୍ଷେତ୍ରଦେବତାଭ୍ୟ ନମଃ। ସର୍ବେଭ୍ୟ ବ୍ରାହ୍ମଣେଭ୍ୟ ନମଃ। ସର୍ବେଭ୍ୟ ବ୍ରହ୍ମଚାର୍ୟଭ୍ୟ ନମଃ। ଏତର ଦେବତା ଶ୍ରୀ ଲକ୍ଷ୍ମୀ ନାରାୟଣାଭ୍ୟ ନମଃ। ନମସ୍କାର କର। ଜାତକ ଶ୍ରିୟନ୍ତେ ସା ମୁଚନ୍ତେ ସା ପରାଜୟ वीरस्याम ଭୁଞ୍ଜୟର୍ଥସନାଗ୍ନିः ଅଦ୍ୟ ପଞ୍ଚମ୍ୟା ସଂଯୁକ୍ତା ତିଥୁः ସୌରୀ ବାସରେ ସୌରୀ ବାସରେ
ଶନି ଦୟାରୁ ଦେଖିଲେ ସର୍ବେ ପୁତ୍ର ଦୁଃଖ, ଦିନୁ ଦିନୁ ଶନି ମେଳା ବୃଦ୍ଧି ହେଲା ଯେଉଁ, ସେ ନଗରେ ଜମିଦାର କ୍ରୋଧ ବହି ତହୁଁ। ଆଜ୍ଞା ଦେଲେ ଯେଉଁ ଶନି ମେଳା ଚରିବ, ଏଠାରେ ସେ ଘର କରି ରହି ନ ପାରିବ।
ପୁଷ୍ୟ ନାମେ ନକ୍ଷତ୍ରେ ବିଚାରାସର ଭାସ୍କରେ
ମଙ୍ଗୁ ପାଇକରା ଅଟେ ନଗ୍ର ସରଦାର, ତାକୁ ଡକାଇ ପୁଣି ସେ କହେ ବାରମ୍ବାର, ଆହେ ଆହେ ସଦାର, ଯେ ଶନି ମେଳା କରୁଥିବ, ତୁମ୍ଭେ ଯାଇଣ ତାହାଙ୍କୁ ଭାଙ୍ଗି ପକାଇବ।
କର୍କଟ ଚନ୍ଦ୍ରମସि ରମାଦିକ ରଜକଲାଗ୍ନକରಂ ଭରତକାଂଶକେଷୁ ଏବଂ ଗୁରୁଭକ୍ତା ବିଶିଷ୍ଟାୟଂ ପୁଣ୍ୟୟ ପୁଣ୍ୟତିଥୁ ନାଗସ୍ୟ ଗୋତ୍ରସ୍ୱଂ ପ୍ରସନ୍ନ କୁମାର ଦାସସ୍ୟ ତସ୍ୟ ପତ୍ରେ ନାଗସ୍ୟ ଗୋତ୍ର ନା କବିତା ଦାସ ତସ୍ୟ ସବନ୍ଧବା ସକୁଟୁମ୍ବା ସପରିବାରାୟ ତସ୍ୟ ଗୃହେ ଗ୍ରହ ଦଶା ଅନ୍ତର୍ଦଶା ବାହ୍ୟ ଦଶା ଶରୀର ଦଶା ଭାଗ୍ୟ ଦଶା ଦିନ ଦଶା ପ୍ରତ୍ୟଂସା ସର୍ବଦୋଷ ବ୍ୟପନାତେ ସୁଫଳ କାମନାତେ ତସ୍ୟ ସ୍ଥାନେ ଶନିମେଳା ଉଦଯାପନ ଦିବସ ଆଦି କର୍ମ ନିମନ୍ତେ ସଂକଳ୍ପ କାଳେ ଭବନ୍ତ।
ଏଭଳି ତା ଗତି ଶୁଣି ସର୍ବେ ଡରିଗଲେ, ଜମିଦାର ଭୟ କେହି ମେଳା ନ କରିଲେ। ହରି ସାହୁ ଏକା ଏକା କାହାକୁ ନ ମାନିଲା, ବନ୍ଧୁବାନ୍ଧବ ଡକାଇ ମେଳା ଆରମ୍ଭିଲା। ପାଇକରା ଲୋକ ମୁକୁ ପାଇଣ ସନ୍ଧାନ, ପ୍ରବେଶ ହୋଇଲା ମେଳା ମଣ୍ଡପେ ଯାଇଣ।
ପୂଜା କର।
ହରି ସାହୁକୁ ସେ ଗାଳି ଦେଲା ଅତି କ୍ରୋଧେ, ବୋଇଲା ଜମିଦାରକୁ ନ ମାନିଲୁ ଗର୍ଭେ, ତେଣୁ ତୋ ଅପରାଧ ଆଉ ନ ସହିବୁ ମାର୍ଜନା, ଦେବୁ 500 ଟଙ୍କା।
ଓಂ ଅସ୍ମିତ ସଂକଳ୍ପେ କର୍ମଣି ସିଦ୍ଧିରସ୍ତୁ ସିଦ୍ଧି ସଂକଳ୍ପ। ନାଗସ୍ୟ ଗୋତ୍ର
ଯାଉ ନାହିଁ ମୋତେ ଠକି ଦେଲେ ଦୋକାନୀ ମୁଁ ଜାଣିଲି କେମନ୍ତେ।
କବିତା ଦାସନଂ ବଟୁ ଗ୍ରହଣ ବିନିଯୋଗ। ଶ୍ରୀଂ ହ୍ରୀଂ କ୍ଲିଂ ବଟୁକାୟ ନମଃ। ନମସ୍କାର କର।
ଶନି ବୋଇଲେ ଭାବନା କିଛି ନାହିଁ ବାବୁ, ଯେ ଯେ ଠକିବ ଠକେ କି ନ ସହିବୁ।
ଅତୋସି କୁସୁମ ଶ୍ୟାମଂ ପଦ୍ମାକ୍ଷି ପୀତବାସସଂ କଦମ୍ବ ମଲ୍ଲପୃଷ୍ଠଂ ଧାୟାତଂ ଧାତୁଦୁର୍ଗତି। ଓಂ ଗନ୍ଧಂ ଦ୍ୱାରା ଦୁରଦର୍ଶಂ ନିଷ୍ଠେ ପୁଷ୍ଟେ କରିଷ୍ମାଣି ଈଶ୍ୱରୀ ସର୍ବଭୂତାନାଂ ତ୍ୱଂ ଗୋପମହ୍ୟସ୍ୟಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଆପଦହରତେ ନିତ୍ୟଂ ଲକ୍ଷ୍ମୀ।
ଦଣ୍ଡ ହୋଇ ପଛେ ଥିବ ତମେ ପୁଣି ପରେ କି ଲାଭ ତାର ଜାଣ ତୋହରି ସେବାରେ। ଗୁଆ 3 ଗୋଟି ଖଇ କଦଳୀ ନଡ଼ିଆ ପଡ଼ିଲା।
ଓಂ ନା ଏ କୁଶ ଦିନଟା ବାନ୍ଧେ, କୁଶ ଦେଇକି ବାନ୍ଧେ।
ଶୁଣି ନିନ୍ଦିଲେ ସେ ସପତଣୀକୁ ସମସ୍ତେ, ନଟିଆ ପୁଣି ଘଡ଼ିଏ ରହିଲା ଚକିତେ, କାହାକୁ କିଛି ନ କହି ମୌନେ ରହିଲା।
ଓಂ ସତଗ୍ନିମಂ ଭାଗତେ ନଂ ପୃଷ୍ଠ ସ୍ୱାଦ ଅଗ୍ନିବରୁଣାଭ୍ୟಂ। ଓಂ ଆୟୁଷ୍ୱାଗ୍ନି ସନ୍ନିଧି ସପ୍ତପାତମଦୟ ନମୋ ଦେବୀ ସ୍ୱାଦ ଅଗ୍ନିବରୁଣାଭ୍ୟಂ। ଓಂ ଦେବତେ ମଧ୍ୟ ସର୍ବକନ୍ୟା ପାଶବିତତ୍ତା ମହନ୍ତଂ ତମେବ ଦଶୁଦ୍ଧି ମଧ୍ୟ ସ୍ୱାଦ ଦେବୀ ସୁତେଭ୍ୟଃ।
ଅହଲ୍ୟାକୁ ତାଙ୍କ ଠାରୁ ଭିନ୍ନେ କରାଇଲା। ଦାସୀ ଦାସୀ ଖଞ୍ଜି ଦେଲା ରନ୍ଧା ବଢ଼ା ପାଇଁ, ବହୁ କଥା କାନେ କାନେ କହିଲା ବୁଝାଇ।
ଓಂ ଉତ୍ତମ ବରୁଣ ପାଶୁ ମସ୍ମ ବୁଧ ଲବନାଗସେ ମାଦିନୁ କୁଶସ୍ୟାମः ସ୍ୱାହା ଅଗ୍ନିବରୁଣାଭ୍ୟಂ। ଓಂ ଗଣନାଥଂ ହବାମହେ ନାଥଂ ହବାମହେ ହବାମହେ ନମୋ ଗଣେଶାୟ ସ୍ୱାହା।
କେବଲେ ଅହଲ୍ୟା ତାଙ୍କ ବାସେ ନ ପଶିବୁ, ଜର ହେଲେ ପାନ ଖଣ୍ଡେ ସୁଧା ନ ଖାଇବୁ।
ନମୋ ଗଣେଶାୟ। ଓಂ ନମୋ ବରୁଣାୟ ସ୍ୱାହା। ଦୁଂ ବରୁଣାୟ।
ଶନି ପାଦେ ମନ ରଖି କାଟୁଥିବୁ ଦିନ, ଅବଶ୍ୟ କରିବେ ସେ ତୋ ବିପଦୁ ଖଣ୍ଡନ।
ଓಂ ଆଦିତ୍ୟାଦି ନବଗ୍ରହ ସ୍ୱାହା। ଦୁଂ ଆଦିତ୍ୟ ନବଗ୍ରହ। ଓಂ ଇନ୍ଦ୍ରାଦି ଦଶ ଦିଗପାଳ ସ୍ୱାହା। ଇନ୍ଦ୍ରାଦି ଦଶ ଦିଗପାଳଭ୍ୟଃ। ଓಂ ଗ୍ରାମଦେବତାୟ ନମଃ ସ୍ୱାହା।
କେତେ କହିବି ଦେଶକୁ ରୋଜଗାର ପାଇଁ, ନଟିଆ ଚଳିଲା ଶନି ଚର ପାଦେ ଧାଇ।
ଗ୍ରାମଦେବତାୟ। ଓಂ ଘଟପୂଜତେ ପଞ୍ଚଦେବତା ସ୍ୱାହା। ଘଟ ପଞ୍ଚଦେବତା ସପତିବତାୟ। ଓಂ ତଦ୍ବିଷ୍ଣୁ ପଦ୍ମଂ ସଦା ପସନ୍ତି ସୂର୍ଯ୍ୟଃ ଦିବିଭ ଚକ୍ରାତତଃ। ଓಂ ନମୋ ନାରାୟଣାୟ ସ୍ୱାଦ ନମୋ ନାରାୟଣାୟ।
ଏବେ ସପତଣୀ ମାନେ କୂଟ ଆରମ୍ଭିଲେ, ଦାସୀମାନଙ୍କୁ ସେ ଧନ ରତ୍ନ ବଶ କଲେ।
ଓಂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ସ୍ୱାହା। ଶ୍ରୀମଦ୍ଭଗବତ ବାସୁଦେବାୟ। ଓಂ ଶ୍ରୀଚପ୍ତେ ଲକ୍ଷ୍ମୀ ଚ ପତନାଂ ଅହୋରାତ୍ରେ ପାଶଲକ୍ଷତ୍ରାଣि ରୂପಂ ବିଷ୍ଣୁନିବାଦଂ ଈଶ୍ୱରୀ ଚରଣମି ସର୍ବଲୋକମୟ ସ୍ୱାହା।
ବୋଇଲେ ନ ରହି ରହ ତୁମ୍ଭ ଅହଲ୍ୟା ପାଶରେ, ଦରମା ଦେବୁ ଜଣା ଗଣାଇ ସକଳ ମାସରେ।
ଶ୍ରୀ ମହାଲକ୍ଷ୍ମୀ ଦେବୀ। ଓಂ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁପ୍ରିୟାୟ ଧୀମହି ତନ୍ନ ଲକ୍ଷ୍ମୀ ସ୍ୱାହା।
ଏହା ଶୁଣି ଦାସୀ ଦାସୀ ହୋଇଲେ ଅନ୍ତର, ପଞ୍ଚମ ଦଶା ପଡ଼ିଲା ସପତଣୀଙ୍କର।
ଶ୍ରୀ ମହାଲକ୍ଷ୍ମୀ ଦେବୀ। ଓಂ ସରସ୍ୱତୀ ଚ ନମଃ ନିତ୍ୟଂ ଭଦ୍ରକାଳେ ନମଃ ନମଃ। ବେଦ ବେଦାନ୍ତ ବେଦାଙ୍ଗ ବିନ୍ଦୁ ଦାତେ ନମୋ ନମଃ।
ଦୁହେଁ ମେଳ ବାନ୍ଧି ଅହଲ୍ୟାକୁ ମାଡ଼ ଦେଲେ, ବସ୍ତ୍ର ଅଳଙ୍କାର ମାନ ଛଡ଼ାଇ ରଖିଲେ, ଛିଣ୍ଡଲେ କଡ଼ା ପିନ୍ଧାଇ ଘରୁ ଦେଲେ ତଡ଼ି।
ଓಂ କ୍ଲିଂ ସରସ୍ୱତୀ ଦେବୀ ନମଃ ସ୍ୱାହା। ସରସ୍ୱତୀ ଦେବୀ। ଓಂ ଜାତକ ବାମ ସମରାଜ ସର୍ଣ୍ଣ ବିଶ୍ୱଦେବା ନମଃ ସଦ ସ୍ୱାହା। କାଳିକାଦି ଦଶମା ବିଦ୍ୟାହେ।
ଆପେ ରହିଲେ ଯେ ପତିକୁ ଚିହ୍ନି ବୋହିଲା ଅହଲ୍ୟା ସତୀ, କି ସେଇ ନଟବର ବାଞ୍ଛା କଳ୍ପତରୁ ଯୋଗୀ ହୋଇ।